ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ପଢ଼ିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଯେଉଁ ଏକ୍ଜାମ୍ ଦେବ ସେଥିରେ ସବୁ କ୍ୱେଶ୍ଚନ୍କୁ ସଠିକ୍ ଭାବରେ ତୁମେ କରିପାରିବ, କିଛି ବି ଡାଉଟ୍ ରହିବ ନାହିଁ। ତ ହୃଦୟରୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଆଉ ବିଳମ୍ବ ନକରି ଆମେ ଆମର ପାଠକୁ ଯିବା। ତ ପ୍ରଥମ ଅଧ୍ୟାୟ ହେଉଛି ତୁମର ପିଲାମାନେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏଠି ଦେଖ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତ ପିଲାମାନେ, ଏଇ ସେଟ୍ ତତ୍ତ୍ୱ ତାର ପ୍ରବର୍ତ୍ତକ କିଏ ଜାଣିଛ? ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। ତୁମର ଏଇଟା 1 ମାର୍କ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ଏକ୍ଜାମରେ, ହେଲା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ୟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତାପରେ ପିଲାମାନେ ଆମେ ଜାଣିବା ସେଟ୍ କ'ଣ, ସେଟ୍ କାହାକୁ କୁହାଯାଏ। ଏଇଟା ତୁମେ ପିଲାମାନେ କ୍ଲାସ୍ 8ରେ ମଧ୍ୟ ସେଟ୍ ଅଳ୍ପ ପଢ଼ିଛ, ତ ସେଟ୍ କାହାକୁ କହିବା ତୁମେ ଜାଣିଛ। ଆଉ ଥରେ ତୁମମାନଙ୍କୁ ମୁଁ ମନେ ପକାଇ ଦେଉଛି, ସେଟ୍ ହେଉଛି ସମଜାତୀୟ ବସ୍ତୁ ବା ପଦାର୍ଥର ସମାହାର। ଓକେ, ସମଜାତୀୟ ବସ୍ତୁ ବା ପଦାର୍ଥର ସମାହାରକୁ ଆମର ସେଟ୍ ବୋଲିକି କୁହାଯାଏ। ସେଟ୍ର ବ୍ୟବହାର ତୁମେ ଦୈନନ୍ଦିନ ଜୀବନରେ ବହୁତ ବାର କର, ଅନେକ କ୍ଷେତ୍ରରେ ତୁମେ ସେଟ୍କୁ ପ୍ରୟୋଗ କର। ତୁମେ ଘରେ ବ୍ୟବହାର କର ବାସନକୁସନ ସେଟ୍। ବ୍ୟବହାର କର ନା ନାଇଁ ରେ? ବ୍ୟବହାର କରୁଥିବ ବାସନକୁସନ ସେଟ୍। ଆହୁରି ତୁମେ କଥାରେ କୁହ ଅଳଙ୍କାର ସେଟ୍। ଆହୁରି ତୁମେ ପିଲାମାନେ ବ୍ୟବହାର କର ସୋଫା ସେଟ୍। ଏଇସବୁ କଥାକୁ ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କର। ତାହେଲେ ଏଇ ଯେ ବାସନକୁସନ ସେଟ୍ ଯେ ମୁଁ କହିଲି, ବାସନକୁସନ ସେଟ୍ କହିଲେ କ'ଣ ବୁଝିବା? ଆମେ ଘରେ ଯେଉଁ ବାସନକୁସନକୁ ବ୍ୟବହାର କରୁ ସେଇ ସମସ୍ତଙ୍କୁ ମିଶେଇଲେ ସେଇଟା ହେଉଛି ବାସନକୁସନର ସେଟ୍। ତାହେଲେ ବାସନକୁସନ ମଧ୍ୟରେ ଆମର ଅଲଗା ଜିନିଷ ଯିବ ନାହିଁ, ଚେୟାର ଟେବୁଲ ଯିବ ନାହିଁ। ଆମର ବାସନକୁସନ ଯାହା ଆମେ ବ୍ୟବହାର କରୁଛେ, ଥାଳି, ଗ୍ଲାସ୍, ତାଟିଆ, ବେଲା, ଯାହା ସବୁ ଆମେ ବ୍ୟବହାର କରୁଛେ, ସେଇଟା ହେଉଛି ବାସନକୁସନର ସେଟ୍। ତାହେଲେ ରୋଷେଇ ପାଇଁ ଆମର ବ୍ୟବହାର କରାଯାଉଥିବା ସରଞ୍ଜାମ, ତାହେଲେ ସେଇ ଭିତ୍ତିରେ ତାକୁ ଆମର ଭାଗ କରାଯାଇଛି। ଠିକ୍ ସେଇଭଳିଆ ଅଳଙ୍କାରର ସେଟ୍। ଅଳଙ୍କାର ସେଟ୍ କହିଲେ ଆମର ଯେଉଁ ଅଳଙ୍କାର ଗୁଡ଼ିକ ଆମେ ବ୍ୟବହାର କରୁ, ମନେକର ହାର, ଝିଅ ପିଲାମାନେ ବ୍ୟବହାର କରନ୍ତି କାନଫୁଲ, ମୁଦି, ପାଉଁଜି, ଏଇସବୁକୁ ନେଲେ ଅଳଙ୍କାରର ସେଟ୍ ହେଇଯାଏ। ହେଲେ ତା ଭିତରେ ତୁମର ସାର୍ଟ ପ୍ୟାଣ୍ଟ ଯିବ ନାହିଁ, ଡ୍ରେସ୍ ଯିବ ନାହିଁ, ବୁଝିହେଲା କି ନାହିଁ? ତ ସେଇ ଆମର ସମଜାତୀୟ ଜିନିଷକୁ ନିଆଯାଉଛି। ଠିକ୍ ସେଇଭଳିଆ ସୋଫା ସେଟ୍। ସୋଫା ସେଟ୍ କହିଲେ ଆମର ବସିବା ପାଇଁ ଯେ ବ୍ୟବହାର କରାଯାଏ ସେଥିରେ ଆମର ଜଣେ ବସିବା ପାଇଁ ଦୁଇଟା ଚେୟାର ଥାଏ, ୱାନ୍ ସିଟେଡ଼ ଦୁଇଟା ଚେୟାର ଥାଏ, ଟୁ ସିଟେଡ଼ ଗୋଟେ ବଡ଼ ଆମର ଥାଏ ଚେୟାର, ତାପରେ ଟି ପଏଣ୍ଟ ଗୋଟେ ଥାଏ। ଏଇଟାକୁ ମିଶାଇଲେ ହେଉଛି ସୋଫା ସେଟ୍। ତାହେଲେ ସେଟ୍ କାହାକୁ କହିବା ଜାଣିପାରିଲ? ସମଜାତୀୟ ବସ୍ତୁ ବା ପଦାର୍ଥର ସମାହାରକୁ ଆମେ ସେଟ୍ ବୋଲିକି କହିବା। ବୁଝିହେଲା? ସପ୍ତାହର ଆହୁରି ଉଦାହରଣ ଦେଇପାରିବି ମୁଁ। ସପ୍ତାହର 7 ବାରମାନଙ୍କର ସେଟ୍, ସପ୍ତାହର 7 ବାରମାନଙ୍କର ସେଟ୍। ଏଥିରେ ଆମେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇଭଳିଆ 7ଟା ବାରକୁ ଆମେ ଲେଖିପାରିବା। କିନ୍ତୁ ତା ଭିତରେ ଆମେ ଜାନୁଆରୀକୁ ଲେଖିପାରିବାନି, ଜାନୁଆରୀ ମାସକୁ ତା ଭିତରେ ଲେଖିପାରିବାନି। କାହିଁକି? ଏଇଠି ଆମେ ବାର କଥା, ସପ୍ତାହର 7 ବାରମାନଙ୍କର ସେଟ୍ କଥା କହିଲେ। କେଉଁ ଭିତ୍ତିରେ ସେଇ ସେଟ୍ଟାକୁ କଲେ? ବାର ଗୁଡ଼ିକର ଭିତ୍ତିରେ, କିନ୍ତୁ ମାସ ତା ଭିତରେ ଇନକ୍ଲୁଡ଼ ହେଇପାରିବ ନାହିଁ। ବୁଝିପାରିଲ? ତାହେଲେ ସମଜାତୀୟ ବସ୍ତୁ ବା ପଦାର୍ଥର ସମାହାରକୁ ଆମେ ସେଟ୍ ବୋଲିକି କହୁ। ତାପରେ ପିଲାମାନେ, ତୁମେ ଜାଣିଛ, କ୍ଲାସ୍ 8ରେ ପଢ଼ିଛ, ଏଇ ସେଟ୍କୁ ପିଲାମାନେ ଦୁଇଟା ପଦ୍ଧତିରେ ଲେଖାଯାଏ। କେତେଟା ପଦ୍ଧତିରେ ଲେଖାଯାଏ? ଦୁଇଟା ପଦ୍ଧତିରେ ଲେଖାଯାଏ। ଫାଷ୍ଟ ହେଉଛି ପିଲାମାନେ ତାଲିକା ପଦ୍ଧତି। ସେକେଣ୍ଡରେ ହେଉଛି ପିଲାମାନେ ସୂତ୍ର ପଦ୍ଧତି। ଫାଷ୍ଟ ଦେଖିବା ତାହେଲେ ଆମେ ତାଲିକା ପଦ୍ଧତି କ'ଣ। ଏଇ ତାଲିକା ପଦ୍ଧତି ବି ତୁମେ ପିଲାମାନେ କ୍ଲାସ୍ 8ରେ ପଢ଼ିଛ। ତାଲିକା ମାନେ ହେଉଛି ସିମ୍ପଲ୍ ଗୋଟେ ଗୋଟେ ଆମର ଲିଷ୍ଟ କରିବା, ତାଲିକା କରିବା। ଆମେ ବେଳେବେଳେ କଥାରେ ୟୁଜ୍ କରୁନି। ତୁମେ ମାର୍କେଟିଂ ମନେକର ତୁମର ବାପା ତୁମକୁ ବଜାର ପଠେଇଲେ ଘର ସଉଦା ଆଣିବା ପାଇଁ, ବହୁତ ଗୁଡ଼ାଏ ସଉଦା, କାଳେ ତୁମେ କିଛି ମିସ୍ କରିଯିବ, ଭୁଲିଯିବ ଆଣିବା ପାଇଁ, ସେଥିପାଇଁ କ'ଣ କରନ୍ତି? ତୁମର ଗୋଟେ ଲିଷ୍ଟ କରନ୍ତି ବା ତାଲିକା ପ୍ରସ୍ତୁତ କର ତୁମେ, ହଁ କି ନାହିଁ? କ'ଣ ଆଣିବୁ? ଆଳୁ ଆଣିବୁ, ପିଆଜ ଆଣିବୁ, ହେଲା, ରସୁଣ ଆଣିବୁ, ଅଦା ଆଣିବୁ, ଫେର ତା ଭିତରେ କେତେ କେତେ ଆମାଉଣ୍ଟର ଆଣିବୁ ସେଗା ବି ଲେଖା ହେବ। ବାଇଗଣ ଆଣିବୁ, କଲରା ଆଣିବୁ, ଭେଣ୍ଡି, ଜହ୍ନି, ଏଇସବୁ ଯେ ଆଣିବ ଗୋଟେ ଗୋଟେ ତୁମେ ଚିଠା ନେଇଯାଅ, ଲିଷ୍ଟ କର ବା ତାଲିକା କର। ଏଇ ଯେ ଗୋଟେ ଗୋଟେ ଉପାଦାନ ଗୁଡ଼ିକୁ ଲେଖିବାଟା ହେଉଛି କ'ଣ ହେଲା ପିଲାମାନେ? ତାଲିକା ପଦ୍ଧତି। ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ଅର୍ଥ ପ୍ରତ୍ୟେକ ଉପାଦାନକୁ ଗୋଟି ଗୋଟି କରିକି ଲେଖିବା। ଆଉ ତାଲିକା ପଦ୍ଧତିରେ ମନେକର ଏଇ ଯେ ତୁମେ ଗୋଟେ ସେଟ୍, ମୁଁ କହୁଛି ଏ ସେଟ୍ ଗୋଟେ କହିଲି, ଏ ସେଟ୍ ହେଉଛି ମନେକର ବଜାରରୁ ଆଣିବାକୁ ହେଉଥିବା ସଉଦାମାନଙ୍କର ସେଟ୍। ବଜାରରୁ ଆଣିବାକୁ ହେଉଥିବା ସଉଦାମାନଙ୍କର ସେଟ୍। ତାହେଲେ ଏ ସେଟ୍ ଭିତରେ କ'ଣ କ'ଣ ଲେଖିବ ତୁମେ? ଆଳୁ ଲେଖିଲ, ପିଆଜ ଲେଖିଲ, ରସୁଣ ଲେଖିଲ, ଅଦା ଲେଖିଲ, ବାଇଗଣ ଲେଖିଲ, ଭେଣ୍ଡି ଲେଖିଲ, ଏଇସବୁ ଗୋଟେ ଗୋଟେ କରି ଲେଖିଲ। ତାପରେ ଏଇ ଯାହା ସବୁ ଉପାଦାନ ଗୁଡ଼ିକୁ ଲେଖିଲ ତାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ପାଇଁ ପଡ଼ିବ। ଗୋଟି ଗୋଟି କରି ପ୍ରତ୍ୟେକ ଉପାଦାନକୁ ଲେଖିବ ଏବଂ ସବୁ ଉପାଦାନକୁ କୁଟିଳ ବନ୍ଧନୀ ଭିତରେ ଲେଖିବ ଏଇ ତାଲିକା ପଦ୍ଧତିରେ। ଆଉ ପ୍ରତ୍ୟେକ ଉପାଦାନ ମଧ୍ୟରେ କି ହେଉଛି? ଗୋଟେ ଆମର କମା ଦିଆଯିବ। କମା ଦ୍ୱାରା ପ୍ରତ୍ୟେକ ଉପାଦାନକୁ ପୃଥକ କରାଯିବ। ହେଲା, ଏଇଟା ହେଉଛି ତାଲିକା ପଦ୍ଧତି। କିନ୍ତୁ ସୂତ୍ର ପଦ୍ଧତି ହେଉଛି ପିଲାମାନେ ଗୋଟିଏ ଇଜି ମେଥଡ଼। କମ୍ ସମୟ ଭିତରେ ଆମର ବହୁତ ଗୁଡ଼ିଏ ତଥ୍ୟକୁ ଏଇ ସୂତ୍ର ପଦ୍ଧତି ମାଧ୍ୟମରେ ଲେଖାଯାଇପାରେ।
ଫର୍ ଏକ୍ଜାମ୍ପଲ୍, ଏଇ ଏ ସେଟ୍କୁ ମୁଁ ଲେଖିପାରିବି ଏକ୍ସ ସାଚ୍ that X ବଜାରରୁ ଆଣିବା ପାଇଁ ହେଉଥିବା ସଉଦା। ଖାଲି ଏତିକି ଲେଖିଦେଲେ ତୁମର ଏ ସେଟ୍ ଚାଲିଯିବ। ଆଉ ଗୋଟେ ଉଦାହରଣ ଦେବି ପିଲାମାନେ। ମନେକର ତୁମର ଭଉଣୀର ବାହାଘର ଅଛି। ବାହାଘରର ସଉଦା ବହୁତ ଗୁଡ଼ାଏ ଜିନିଷ ତୁମକୁ କିଣାକିଣି କରିବା ପାଇଁ ପଡ଼ିବ। ଭୋଜି ପାଇଁ ଅନେକ ସରଞ୍ଜାମ କିଣିବା ପାଇଁ ପଡ଼ିବ। ବାହାଘରର ପୂଜା ପାଇଁ ବି ଅନେକ ସରଞ୍ଜାମ କିଣିବା ପାଇଁ ପଡ଼ିବ। ତାପରେ ସାଜସଜ୍ଜା ପାଇଁ ଅନେକ ସରଞ୍ଜାମ ଅଛି। ତା ଛଡ଼ା ଡ୍ରେସ୍ ପାଇଁ ବି ଅନେକ ସରଞ୍ଜାମ ଅଛି। ତ ଏଇଗୁଡ଼ିକୁ ଗୋଟି ଗୋଟି କରି ଯେତେବେଳେ ଲିଷ୍ଟ କରିବ, ଲିଷ୍ଟଟା ବହୁତ ବଡ଼ ହେବ, ହଁ କି ନାହିଁ? ତା ଭିତରେ 100 200 ଆଇଟମ୍ ରହିଯାଇପାରେ। ଏଟାକୁ ଯେତେବେଳେ ତୁମେ ତାଲିକା କରିବ ବା ତାଲିକା ପଦ୍ଧତିରେ ତୁମେ ଯେତେବେଳେ ଏଟାକୁ ଲେଖିବ, ମନେକର ତୁମର ଭଉଣୀର ବାହାଘର ପାଇଁ ଯେ ସବୁ ତାଲିକା ପ୍ରସ୍ତୁତ କରିବ, ସେଟାକୁ ଏ ସେଟ୍ ମଧ୍ୟରେ ମନେକର ରଖିବ। ଏଥିରେ ମନେକର 200 କିମ୍ବା 400ଟା ଉପାଦାନ ରହିବ। 400ଟା ଉପାଦାନ ରହିଲା। ଭୋଜିର ଆଇଟମ୍, ଭୋଜିରେ ବି ବହୁତ ପ୍ରକାର ଜିନିଷ ରହିଛି। ହେଲା, ଚାଉଳ କେତେ ଆସିବ, ପାଏସ ଚାଉଳ କେତେ ଆସିବ, ତେଲ କେତେ ଆସିବ, ଲୁଣ କେତେ ଆସିବ, ମସଲା ଅଦା କେତେ ଆସିବ, ପିଆଜ କେତେ ଆସିବ, ଏସବୁ ବହୁତ ଗୁଡ଼ାଏ ଆଇଟମ୍ ରହିଛି। ପୂଜା ପାଇଁ ସେଇଭଳିଆ ବହୁତ ସରଞ୍ଜାମ ରହିଛି। ତ ଏଇଗୁଡ଼ିକୁ ଗୋଟି ଗୋଟି ଯେତେବେଳେ ଲିଷ୍ଟ କରିବ, 400 500 ପାଖାପାଖି ତୁମର ଉପାଦାନ ରହିବ। ହେଲା, ତୁମେ ଯେତେବେଳେ ଖାତାରେ ଲେଖିବ 2-4 ପେଜ୍ ହେଇଯିବ। କିନ୍ତୁ ପିଲାମାନେ, ଏଇଟାକୁ ଯେତେବେଳେ ତୁମେ ସୂତ୍ର ପଦ୍ଧତିରେ ଲେଖିବ, ବହୁତ ଅଳ୍ପ ସମୟରେ ହେଇଯିବ। ଏଇଟା କେମିତି ଲେଖିବା ସୂତ୍ର ପଦ୍ଧତିରେ? ଏକ୍ସ ସାଚ୍ that X ବାହାଘର ପାଇଁ ଆବଶ୍ୟକୀୟ ସରଞ୍ଜାମ, ଆବଶ୍ୟକୀୟ ସରଞ୍ଜାମ। ଏଇ ଏତ୍କିରେ ତୁମର ସେଇ ଯେ 5 ପେଜ୍ କିମ୍ବା 10 ପେଜ୍ ତୁମେ ଲେଖିଥିଲ ତାଲିକା ପଦ୍ଧତିରେ, ସେଇ ଟୋଟାଲଟାକୁ ଏଥିରେ ବୁଝେଇଯିବ। ଏଥିରେ କିଛି ଜିନିଷ ଆଉ ମିସ୍ ହେବନି। କିନ୍ତୁ ଏଇ ତାଲିକା ଚିଠା କରୁ କରୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ ବି ମିସ୍ ହେଇଯାଇପାରେ। କିନ୍ତୁ ଏଇ ସୂତ୍ର ପଦ୍ଧତିରେ ଏଇ ଯେ ଗୋଟେ ସେଣ୍ଟେନ୍ସ ଲେଖିବ, ଏଥିରେ ସବୁ ଜିନିଷ ଇନକ୍ଲୁଡ଼ ହେଇଯିବ। ବୁଝିପାରୁଛ ତ? ଏଇ ସମ୍ବନ୍ଧରେ ତୁମକୁ ଗୋଟେ ଛୋଟିଆ ଗପଟେ ମୁଁ ତୁମକୁ କହିବି। ଥରେ ଆମର ଗଣେଶ ଏବଂ କାର୍ତ୍ତିକ, ଗଣେଶ ଏବଂ କାର୍ତ୍ତିକ ତାଙ୍କ ମଧ୍ୟରେ ବିବାଦ ହେଲା। ଗଣେଶ କହିଲେ ମୁଁ ବେଶୀ ବୁଦ୍ଧିମାନ, କାର୍ତ୍ତିକ କହିଲେ ମୁଁ ବେଶୀ ବୁଦ୍ଧିମାନ। ତାଙ୍କ ମଧ୍ୟରେ ତାହେଲେ ବାଜି ଲାଗିଲା। ତାହେଲେ ତାଙ୍କର ବୁଦ୍ଧିମାନ କିଏ ବୁଦ୍ଧିମାନ, ତାଙ୍କର ବୁଦ୍ଧିମତ୍ତାଟାକୁ ପ୍ରୁଭ୍ କରିବାର ଅଛି। ସେଥିପାଇଁ ତାଙ୍କ ଭିତରେ ବାଜି ଲାଗିଲା। ଏ ବାଜିରେ କ'ଣ ସର୍ତ୍ତ ରହିଲା ଯେ ଯିଏ ପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିପାରିବ, ସିଏ ସବୁଠାରୁ ବୁଦ୍ଧିମାନ। ତ ବିଶ୍ୱ ପରିକ୍ରମା କରିବା ପାଇଁ କାର୍ତ୍ତିକ ବାହାରିଲେ ତାଙ୍କର ବାହନ ମୟୂର ପିଠିରେ ବସି। ଗଣେଶ କ'ଣ କଲେ? ତାଙ୍କର ବାହନ ତ ମୂଷା, ଅତି ଛୋଟିଆ ଜୀବଟିଏ, ସେ କ'ଣ କରିବେ? ମୂଷା ପିଠିରେ ଚଢ଼ିକି ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବା ଅସମ୍ଭବ। ତେଣୁ ଗଣେଶ କ'ଣ କଲେ? ସେଠି ତାଙ୍କର ବୁଦ୍ଧି ଖର୍ଚ୍ଚ କଲେ, ବୁଦ୍ଧି ଲଗେଇଲେ। ସିଏ କ'ଣ କଲେ? ମୂଷା ପିଠିରେ ବସି ତାଙ୍କର ପିତାମାତା ଯେ ଶିବ ପାର୍ବତୀ, ତାଙ୍କର ଚାରିପାଖରେ ପରିକ୍ରମା କରିକି ପଳେଇ ଆସିଲେ। ହେଲା ଗଣେଶ।
ଏବଂ ବହୁତ ଶୀଘ୍ର ପରିକ୍ରମା କରିକି ପଳେଇ ଆସିକି ଅପେକ୍ଷା କରି ରହିଛନ୍ତି। ହେଲା, କାର୍ତ୍ତିକ ବହୁତ ବିଶ୍ୱ ପରିକ୍ରମା କରି ଆସିବେ, ଟିକେ ଲେଟ୍ ହେଲା। ଆସିକି ପହଞ୍ଚିଲା ବେଳକୁ ଦେଖିଲେ ଯେ ଗଣେଶ ପରିକ୍ରମା କରିକି ଆସି ପହଞ୍ଚି ଯାଇଛନ୍ତି। କାର୍ତ୍ତିକ କହିଲେ, ତୁମେ ଚିଟିଂ କରିଛ, ଠକାମି କରିଛ। ହେଲା, ଗଣେଶ ସେଇଠି ବୁଝେଇ ଦେଲେ ଯେ ଶିବ ପାର୍ବତୀ ହେଉଛନ୍ତି ଆମର ବିଶ୍ୱର ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ପାଇଁ ତାଙ୍କର ଚାରିପାଖରେ ଘୁରି ଆସିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡ ଚାରିପାଖରେ ଘୁରି ଆସିବା ତାହା। ସେଇଠୁ ଆମର ଗଣେଶ ବାଜିରେ ଜିତିଗଲେ। ବୁଝିହେଲା କି ନାହିଁ? ତାହେଲେ ସେ ଗଣେଶ କ'ଣ କଲେ? ବିରାଟ ବଡ଼ କାମଟାକୁ ଅତି ସହଜରେ ସିଏ କରି ପକେଇଲେ। ଠିକ୍ ସେଇଭଳି ପିଲାମାନେ, ତାଲିକା ପଦ୍ଧତିରେ ଯେ ତୁମେ ବିରାଟ ଚିଠା ପ୍ରସ୍ତୁତ କଲ ବାହାଘର ପାଇଁ, 8-10 ପେଜର ଲେଖିଲ, ତାକୁ ଗୋଟିଏ ସେଣ୍ଟେନ୍ସରେ ସୂତ୍ର ପଦ୍ଧତିରେ ସେଇ ସେଟ୍କୁ ଲେଖାଯାଇପାରିବ। ବୁଝିହେଲା? ତାପରେ ପିଲାମାନେ, ଆମେ ଆସିବା ତୁମର ସେଟ୍କୁ କେମିତି ଲେଖାଯାଏ। ସେଟ୍କୁ ପିଲାମାନେ ଆମର ଲେଖିବା କଥା ତ ଆମେ ଜାଣିଲେ, ଦୁଇଟା ପଦ୍ଧତିରେ ଲେଖାଯାଏ। ଗୋଟେ ହେଉଛି ତାଲିକା ପଦ୍ଧତି, ଦୁଇରେ ହେଲା ସୂତ୍ର ପଦ୍ଧତି। ଏଟାକୁ ମୁଁ ତୁମମାନଙ୍କୁ କହିଲି। ତାପରେ ନେକ୍ସଟ ଦେଖିବା ପିଲାମାନେ, ସେଟ୍ କେତେ ପ୍ରକାର ଅଛି। ପିଲାମାନେ, ସେଟ୍ ହେଉଛି ଦୁଇ ପ୍ରକାର। ଏକ ହେଉଛି ପିଲାମାନେ ସସୀମ ସେଟ୍, ନେକ୍ସଟ ହେଉଛି ପିଲାମାନେ ଅସୀମ ସେଟ୍। ଫାର୍ଷ୍ଟ ଦେଖିବା ତାହେଲେ ସସୀମ ସେଟ୍ଟା କ'ଣ। ସସୀମର ହେଉଛି ସୀମା ଅଛି ତାର। ପିଲାମାନେ, ସସୀମର ଅର୍ଥ ହେଉଛି ସୀମା ଅଛି ତାର, ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଅର୍ଥାତ୍ ସୀମା ଅଛି କହିଲେ ତାର ଉପାଦାନ ସଂଖ୍ୟା ହେଉଛି ସୀମିତ। ଗୋଟି ଗୋଟି ଯଦି ଗଣନ କରିବା, ତାର ଗଣନ ପ୍ରକ୍ରିୟାର ପରିସମାପ୍ତି ହେବ। ହେଲା, ସେଇ ସେଟ୍କୁ ଆମେ କ'ଣ କହିବା? ସସୀମ ସେଟ୍ ବୋଲିକି କହିବା। ଫର୍ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ କହିବି ସପ୍ତାହର 7 ବାରମାନଙ୍କର ସେଟ୍, 12 ମାସର ସେଟ୍, 1ରୁ 5000 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସେଟ୍, 1ରୁ ଲକ୍ଷେ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସେଟ୍, 1ରୁ ଲକ୍ଷେ ପର୍ଯ୍ୟନ୍ତ ଥିବା ପୂର୍ଣ୍ଣ ସଂଖ୍ୟାର ସେଟ୍। ଏଇ ଯେ ଲକ୍ଷେ ପର୍ଯ୍ୟନ୍ତ କହିଲି ବି 5000 ପର୍ଯ୍ୟନ୍ତ କହିଲି ବା 1 କୋଟି ପର୍ଯ୍ୟନ୍ତ କହିଲି, ଗୋଟେ ସୀମା ମଧ୍ୟରେ କହିଲି, ତାହେଲେ ସେତିକି ବେଳେ ସେଟା କି ହେବ? ସସୀମ ସେଟ୍ ହେବ। ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ଶେଷ ହେବ। ମନେକର ମୁଁ କହିବି ଭାରତର ଲୋକମାନଙ୍କର ସେଟ୍, ଏଟା ବି ସସୀମ ସେଟ୍। ଭାରତରେ ଫେର ଲୋକମାନଙ୍କୁ ଗଣନ କରାଯାଉଛି ନା, ଜନଗଣନା ହେଉଛି ନା ନାହିଁ? ପୃଥିବୀର ଲୋକମାନଙ୍କର ସେଟ୍, ଏଟା ବି ସସୀମ ସେଟ୍। ଲୋକମାନଙ୍କୁ ଗଣି ହେବ, ଗଣନ ପ୍ରକ୍ରିୟା କରାହେଉଛି, ହେଲା, ଏଟା ବି ସସୀମ ସେଟ୍। କିନ୍ତୁ ପିଲାମାନେ, ଅସୀମ ସେଟ୍ କ'ଣ ଜାଣିବା। ଅସୀମ ମାନେ ସୀମା ନାହିଁ ତାର, ମାନେ ଉପାଦାନ ସଂଖ୍ୟା ହେଉଛି ସୀମାହୀନ। ଗୋଟି ଗୋଟି କରି ଗଣନ ଯଦି କରିବା, ଗଣନ ପ୍ରକ୍ରିୟା ଶେଷ ହେବ ନାହିଁ, ଶେଷ ହେବ ନାହିଁ। ହେଲା, ଏଇଟାକୁ ଆମେ କି କହିବା? ଅସୀମ ସେଟ୍ ବୋଲିକି କହିବା। ଅସୀମ ସେଟ୍ର ବି ଉଦାହରଣ ତୁମେ ଜାଣିଛ, ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍, ଏନ୍କୁ ଗଣନ ସଂଖ୍ୟା ବୋଲିକି କୁହାଯାଏ, ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟାର ସେଟ୍ଟା ହେଉଛି ଅସୀମ ସେଟ୍। କାରଣ ଗଣନ ସଂଖ୍ୟା କହିଲେ ଆମେ ତ ଗୋଟେ କିଛି ନିର୍ଦ୍ଦିଷ୍ଟ ସୀମା ଆମେ କରିନେ। ଗଣନ ସଂଖ୍ୟା ତୁମେ ଯେତେ ଗଣିଯିବ, ତା ଉପରକୁ ବି ଆହୁରି ଗଣନ ସଂଖ୍ୟା ଅଛି। ମନେକର ତୁମେ 5 କୋଟି କହିଲ, 5 କୋଟି 1 ବି ଅଛି। ଯେତେ ଆମର ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସୀମା ନାହିଁ, ଅନଲିମିଟେଡ଼। ତେଣୁ ପାଇଁ ଏଟା ହେଉଛି ଅସୀମ ସେଟ୍। ଠିକ୍ ସେଇଭଳିଆ ପୂର୍ଣ୍ଣ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍, ହେଲା। ଆହୁରି ମଧ୍ୟ ଆକାଶରେ ଥିବା ତାରାମାନଙ୍କର ସେଟ୍, ତାରା ସଂଖ୍ୟା ବି ଅସୀମିତ। ହେଲା, ବିଶ୍ୱ ବ୍ରହ୍ମାଣ୍ଡ ତ ର ସୀମା ନାହିଁ, ତା ଭିତରେ ଅସଂଖ୍ୟ ଆମର ନକ୍ଷତ୍ର, ଗ୍ରହ ନକ୍ଷତ୍ର ସବୁ ରହିଛନ୍ତି, ତାକୁ ମଧ୍ୟ ଗଣନ କରିହେବ ନାହିଁ। ସମୁଦ୍ରରେ ଥିବା ବାଲୁ ଗୁଡ଼ିକର ସେଟ୍, ଏଟା ମଧ୍ୟ ତୁମର ଅସୀମ ସେଟ୍। ତାହେଲେ ସେଟ୍ ଦୁଇ ପ୍ରକାର ତୁମେ ଜାଣିଲ। ନେକ୍ସଟ ଦେଖିବା ପିଲାମାନେ ଆମର ଶୂନ୍ୟ ସେଟ୍। ଏଇ ଶୂନ୍ୟ ସେଟ୍କୁ ପିଲାମାନେ ଫାଇ ବୋଲିକି ଲେଖାଯାଏ ବା କୁଟିଳ ବନ୍ଧନୀ ମଧ୍ୟରେ କିଛି ଉପାଦାନ ନଥିବ, ସେଟାକୁ ଆମେ ଶୂନ୍ୟ ସେଟ୍ ବୋଲିକି ଭାବିବା। ଶୂନ୍ୟ ସେଟ୍ କ'ଣ ତାହେଲେ? ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବୋଲିକି କହିବା। କେଉଁ ସେଟ୍ର ଉପାଦାନ ନଥିବ? ଯେଉଁ ସେଟ୍ଟି ଆମର କିଛି ଅବାସ୍ତବ ଉପରେ ଆଧାରିତ ହେଇଥିବ, ସେଇ ସେଟ୍ରେ ଉପାଦାନ ନଥିବ ଆଦୌ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆମର ଚାରିଟି ପାଦ ଥିବା ମଣିଷ ଅଛନ୍ତି କିରେ? ଚାରି ଗୋଡ଼ ବିଶିଷ୍ଟ ମଣିଷ ଅଛନ୍ତି? ନାହାନ୍ତି। ତାହେଲେ ସେଟା ଶୂନ୍ୟ ସେଟ୍ ହେଇଯିବ। ତିନି ମୁଣ୍ଡିଆ ମଣିଷ ଅଛନ୍ତି କି? ନାହିଁ। ତାହେଲେ ସେଟା ଶୂନ୍ୟ ସେଟ୍। 8 ଦିନ ବିଶିଷ୍ଟ ସପ୍ତାହ, ଏଟା ବି ଶୂନ୍ୟ ସେଟ୍। 32 ଦିନିଆ ମାସ, ଏଟା ବି ଶୂନ୍ୟ ସେଟ୍। 32 ଦିନିଆ ମାସ ଅଛି କିରେ? ନାହିଁ। ତାହେଲେ ଯେଉଁ ସେଟ୍ଟି ଆମର ଅବାସ୍ତବ, ମାନେ ବାସ୍ତବ ତାର ଉପାଦାନ ନାହିଁ, ତାକୁ ଆମେ କି କହିବା? ଶୂନ୍ୟ ସେଟ୍ ବୋଲିକି କହିବା। ଏଇ ଶୂନ୍ୟ ସେଟ୍କୁ ଗୋଟେ ସୁନ୍ଦର ଆମର ସୂତ୍ର ପଦ୍ଧତିରେ ଶୂନ୍ୟ ସେଟ୍କୁ ଲେଖାଯାଏ ପିଲାମାନେ, x such that x is not equal to x। ଏଟା ହେଉଛି ଶୂନ୍ୟ ସେଟ୍। ଏକ୍ସଟା ଗୋଟେ ଏମିତି ଉପାଦାନଟା, ଏମିତି ସଂଖ୍ୟାଟା ବା ଏମିତି ଜିନିଷଟା ଯେଟାକି ଏକ୍ସ ଏକ୍ସ ସହିତ ସମାନ ନୁହେଁ। ହେଲା, 4 4 ସହିତ ସମାନ ହେବନି କିରେ? 4 4 ସହିତ ସମାନ ହେବ, କିନ୍ତୁ ଏଠି କି ହେଲା, ଏକ୍ସଟା ଏମିତି ଜିନିଷଟା ଯେଟାକି ଏକ୍ସ ସହିତ ସମାନ ନୁହେଁ, ତାହେଲେ ଏଇଟା ଅବାସ୍ତବ ଜିନିଷଟା, ଏଇଟା ହେଉଛି ଶୂନ୍ୟ ସେଟ୍। ବୁଝିହେଲା? ନେକ୍ସଟ ହେଉଛି ପିଲାମାନେ ଆମେ ଦେଖିବା ଉପସେଟ୍ କାହାକୁ କହିବା। କ'ଣ ଉପସେଟ୍? ତାକୁ ଇଂରାଜୀରେ କ'ଣ କୁହାଯାଏ? ସବସେଟ୍। ସବସେଟ୍ ହେଲା। ଏହା ମଧ୍ୟ ତୁମେ କ୍ଲାସ୍ 8ରେ ପଢ଼ିଛ, ଆଉ ଥରେ ଟିକେ ମନେ ପକାଇଦେବା। ଯଦି ପିଲାମାନେ ଏ ବି ଦୁଇଟା ସେଟ୍ ହୁଏ, ହେଲା, ଯଦି ଏ ବି ଦୁଇଟି ସେଟ୍ ହୁଏ, ଏର ସବୁ ଉପାଦାନ ଗୁଡ଼ିକ ଯଦି ବିରେ ଥାଏ, ତାହେଲେ ଏକୁ କ'ଣ କହିବା? ବିର ଉପସେଟ୍ ବୋଲିକି କହିବା। ହେଲା, ଏଇଟା ଗୋଟେ ମୁଁ ଚିତ୍ର କରୁଛି ଦେଖ। ଏଇଟା ମନେକର ବି ସେଟ୍, ଏଇଟା ହେଉଛି କି ବି ସେଟ୍, ତା ଭିତରେ ଏ ସେଟ୍ଟା ଅଛି। ଏର ସବୁ ଉପାଦାନ ବିରେ ଭିତରେ ଅଛି ନା ନାହିଁ? ତାହେଲେ ସେଇ ସେତିକି ବେଳେ ଏଟାକୁ କ'ଣ କହିବା? ଉପସେଟ୍ ବୋଲିକି କହିବା। ହେଲା, ବୁଝିହେଲା? ତାହେଲେ ଏଟାକୁ କେମିତି ଲେଖାଯାଏ? ଏ ଉପସେଟ୍ ବି, ଏମିତି ଚିହ୍ନ। ବୁଝିହେଲା? ତାପରେ ପିଲାମାନେ ଉପସେଟ୍ରେ ଫାଇଟା ହେଉଛି ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍, ଯାହା ବି ସେଟ୍ ହେଇଥାଉ। ଫାଇ ଉପସେଟ୍ ଏ ହେବ, ଫାଇ ଉପସେଟ୍ ବି ହେବ, ଫାଇ ଉପସେଟ୍ ସି ହେବ, ସବୁ ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଉଛି ଫାଇଟା। ନେକ୍ସଟ ଦେଖିବା ପିଲାମାନେ ସେଟ୍ର ସମାନତା। ସେଟ୍ କେତେବେଳେ ସମାନ ହେବେ? ସେଟ୍ କେତେବେଳେ ସମାନ ହେଇଯାଏ? ଦୁଇଟି ସେଟ୍ର ସମାନତା, ଦୁଇଟା ସେଟ୍ କେତେବେଳେ ସମାନ ହୁଏ? ଦୁଇଟା ସେଟ୍ କେତେବେଳେ ସମାନ ହେବ ରେ? ଦୁଇଟା ସେଟ୍ରେ ଯେତେବେଳେ ଉପାଦାନ ସଂଖ୍ୟା ସମାନ ରହିବ, ସେତେବେଳେ ସେଟ୍ ଦୁଇଟା ସମାନ ହେବ, ଉପାଦାନ ସଂଖ୍ୟା ସମାନ ହେବ। ହେଲା, ମନେକର ମୁଁ ଗୋଟେ ସେଟ୍ ଲେଖିଲି A set equal to A B C D ଲେଖିଲି। ବି ସେଟ୍ ଗୋଟେ ଲେଖିଲି, ମନେକର ସି ଡି ବି ଏ ଲେଖିଲି। ତାହେଲେ ସେଟ୍ ଦୁଇଟା ସମାନ ହେବ ନା ନାଇଁ ରେ? ସମାନ ହେବ, କାରଣ ଏଠି ବି ଯାହା ଯାହା ଉପାଦାନ ଅଛି, ଏଠି ବି ତାହା ତାହା ଉପାଦାନ ଅଛି, କିନ୍ତୁ ତାଙ୍କର ସିକ୍ୱେନ୍ସଟା ଅଲଗା ଅଛି। ଏଠି ଏ ବି ସି ଡି ଅଛି, ଏଠି ସି ଡି ବି ଏ ଅଛି।
ତ ଇଆଡ଼ୁ ସିଆଡ଼ୁ ଥିଲେ ବି ସମାନ ଉପାଦାନ ଅଛି। ଏଠି ଯାହା ଯାହା ଅଛି, ଏଠି ବି ତାହା ଅଛି। ଆହୁରି ଯଦି ମନେକର ସି ଇଜ୍ ଇକ୍ୱାଲ୍ ଟୁ ଲେଖିଲି A A B C D D ମନେକର ଲେଖିଲି, ହେଲା। ଏଇ ସି ସେଟ୍ ଏ ସେଟ୍ ସହିତ ସମାନ ହେବ ନା ନାହିଁ? ଏଠି ତୁମର ଯେତିକିଟା ଉପାଦାନ ଅଛି, ଏଠି ବି ସେତିକି ଅଛି, କିନ୍ତୁ ଏଟା ଏକ୍ସଟ୍ରା ଏକ୍ସ, ଏଟା ଦୁଇଥର ଅଛି, ଡିଟା ଦୁଇଥର ଅଛି। ସେଟ୍ ମଧ୍ୟରେ ଗୋଟିଏ ଉପାଦାନ ବାରମ୍ବାର ଲେଖିଲେ କିଛି ଲାଭ ନାହିଁ, ସେଟ୍ରେ କିଛି ପରିବର୍ତ୍ତନ ହୁଏନି। ତେଣୁ ପାଇଁ ବାରମ୍ବାର ଲେଖିବା ହେଉଛି ନିରର୍ଥକ। ତେଣୁ ପାଇଁ ଏଇ ସେଟ୍ ଯାହା, ଏଇ ସେଟ୍ ବି ତାହା, ଏଇ ସେଟ୍ ବି ତାହା। ବୁଝିହେଲା? ସେଟ୍ରେ ସମାନତା ଜାଣିପାରିଲ? ତାପରେ ନେକ୍ସଟ ଦେଖିବା ପିଲାମାନେ, ଆମର ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କହିବା ଆମେ ଜାଣିବା। ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କହିବା? ଦେଖ, ଆମେ ଯେ ସେଟ୍ ଆଲୋଚନା କରୁଛେ, ସେଇ ସେଟ୍ ଭିତରେ ଯଦି ଗୁଡ଼ାଏ ସେଟ୍ ଥାଏ ଆଉ ସେଇ ସେଟ୍ ଗୁଡ଼ିକ ଯଦି ଗୋଟେ ବୃହତ୍ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ ସେଇ ବୃହତ୍ ସେଟ୍ଟାକୁ ଆମେ କ'ଣ କହିବା? ବ୍ୟାପକ ସେଟ୍ ବୋଲିକି କହିବା। ଆଉ ଥରେ ତୁମମାନଙ୍କୁ ତାର ସଂଜ୍ଞାଟି କହିଦେଉଛି। ଦେଖ, ଆମର ଆଲୋଚନା ପରିସରରେ ଥିବା ସମସ୍ତ ସେଟ୍ ଯଦି ଗୋଟିଏ ବୃହତ୍ ସେଟ୍ର ଉପସେଟ୍ ହେଇଥାଏ, ତେବେ ସେଇ ବୃହତ୍ ସେଟ୍କୁ କ'ଣ କହିବା? ବ୍ୟାପକ ସେଟ୍ ବୋଲିକି କହିବା। ଏଇ ଚିତ୍ର ଦେଖ, ମୁଁ ଗୋଟେ ଡାଇଗ୍ରାମ କରୁଛି, ସେଇଟା ଡାଇଗ୍ରାମଟା ଦେଖିଲେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଏଇଟା ଗୋଟେ ବଡ଼ ସେଟ୍ ହେଲା। ତା ଭିତରେ ମନେକର ଗୁଡ଼ାଏ ଆମର ହେଉଛି ସେଟ୍ ଅଛି, ହେଲା, ଗୁଡ଼ାଏ ସେଟ୍ ଅଛି। ଏଇଟା ହେଉଛି ଏ ସେଟ୍, ଏଇଟା ବି ସେଟ୍, ଏଇଟା ସି ସେଟ୍, ଏଇଟା ହେଉଛି ଡି ସେଟ୍। ଏଇ ବଡ଼ ସେଟ୍ଟାକୁ ମନେକର ନାମ ଦେଲି ମୁଁ ଇ ସେଟ୍ ବୋଲିକି ନାମ ଦେଲି। କି ନାମ ଦେଲି? ଇ ସେଟ୍। ତାହେଲେ ଇ ସେଟ୍ ଭିତରେ ଏ ସେଟ୍ ରହୁଛି, ବି ସେଟ୍ ରହୁଛି, ସି ସେଟ୍ ରହୁଛି, ଡି ସେଟ୍ ରହୁଛି। ଏଇ ଏ ସେଟ୍ ହେଉଛି ଉପସେଟ୍ ଇ ସେଟ୍, ବି ସେଟ୍ ବି ଉପସେଟ୍ ହେଉଛି ଇ ସେଟ୍, ସି ସେଟ୍ ବି ଉପସେଟ୍ ହେଉଛି ଇ ସେଟ୍, ଡି ସେଟ୍ ବି ଉପସେଟ୍ ହେଉଛି ଆମର ହେଉଛି ଇ ସେଟ୍। ତାହେଲେ ଏଇ ଯେ ଏ ବି ସି ଡି ଆମର ଉପସେଟ୍ ହେଲା ଇ ସେଟ୍ର, ତାହେଲେ ଇ ସେଟ୍ଟାକୁ କ'ଣ କହିବା? ଆମର ବ୍ୟାପକ ସେଟ୍ ବୋଲିକି କହିବା। ତାହେଲେ ଆଉ ଥରେ ସଂଜ୍ଞା କହିଦେଉଛି, ଆମ ଆଲୋଚନା ପରିସରରେ ଥିବା ସମସ୍ତ ସେଟ୍ ଯଦି ଗୋଟିଏ ବୃହତ୍ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ ସେଇ ବୃହତ୍ ସେଟ୍ଟାକୁ ଆମର କ'ଣ କହିବା? ବ୍ୟାପକ ସେଟ୍ ବୋଲିକି କହିବା। ଏଇ ବ୍ୟାପକ ସେଟ୍କୁ ସାଧାରଣତଃ ଆମର ଇ ଦ୍ୱାରା ଆମର ସୂଚିତ କରାଯାଏ। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ ଆମେ ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍। ସେଟ୍ ମଧ୍ୟରେ କ'ଣ ସବୁ ପ୍ରକ୍ରିୟା ସମ୍ପାଦିତ ହୁଏ? ହେଲା, ଆମେ ଯେମିତି ଜାଣିଛେ ଆମର ସଂଖ୍ୟା ମଧ୍ୟରେ କ'ଣ ସବୁ ପ୍ରକ୍ରିୟା ସମ୍ପାଦିତ ହୁଏ ରେ। ସଂଖ୍ୟା ଗୁଡ଼ିକ ମଧ୍ୟରେ ଆମର ଯୋଗ ହୁଏ, ବିୟୋଗ ହୁଏ, ଗୁଣନ ହୁଏ, ହରଣ ହୁଏ। ଏଇ ପ୍ରକ୍ରିୟା ଗୁଡ଼ିକ ସମ୍ପାଦିତ ହୁଏ ସଂଖ୍ୟା ମଧ୍ୟରେ। ଠିକ୍ ସେଇଭଳିଆ ପିଲାମାନେ ଏଇ ସେଟ୍ ମଧ୍ୟରେ ମଧ୍ୟ କ'ଣ ସବୁ ପ୍ରକ୍ରିୟା ସମ୍ପାଦିତ ହୁଏ ସେ ସମ୍ପର୍କରେ ଜାଣିବା। ସେଟ୍ ମଧ୍ୟରେ ପିଲାମାନେ ତିନିଟା ପ୍ରକ୍ରିୟା ସମ୍ପାଦିତ ହୁଏ। ଏକ ହେଉଛି ସଂଯୋଗ, ଦୁଇରେ ହେଲା ପିଲାମାନେ ଛେଦ, ତିନିରେ ହେଉଛି ଅନ୍ତର। ଏଇ ତିନିଟି ପ୍ରକ୍ରିୟା ଆମର ସେଟ୍ ମଧ୍ୟରେ ସମ୍ପାଦିତ ହେଇଥାଏ। ହେଲା ତ ବର୍ତ୍ତମାନ ପିଲାମାନେ ଆମେ ସଂଯୋଗ ପ୍ରକ୍ରିୟା କିଭଳି ଭାବରେ ସେଟ୍ରେ ସମ୍ପାଦିତ ହୁଏ ସେ ସମ୍ପର୍କରେ ଆଲୋଚନା କରିବା। ଫାଷ୍ଟ ଦେଖିବା ସଂଯୋଗ କ'ଣ ଏବଂ ସଂଯୋଗ କିଭଳି ଭାବରେ ସେଟ୍ରେ ସମ୍ପାଦିତ ହୁଏ। ତାହେଲେ ଫାଷ୍ଟ ଦେଖିବା ଆମେ ସଂଯୋଗ କ'ଣ। ଏହାକୁ ଇଂରାଜୀରେ କୁହାଯାଏ ୟୁନିୟନ।
ଏ ଏବଂ ବି ଯଦି ଦୁଇଟା ସେଟ୍ ହୁଏ, ଏ ଏବଂ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ସଂଯୋଗ ବି ବୋଲିକି କୁହାଯାଏ। ଏଇଟା ହେଉଛି ସଂଯୋଗ ଚିହ୍ନ ପିଲାମାନେ, ଏଇଭଳିଆ ସଂଯୋଗ ଚିହ୍ନ। ତାହେଲେ ମୁଁ କ'ଣ କହିଲି? ଏ ବି ଦୁଇଟି ଯଦି ସେଟ୍ ହୁଏ, ଏ ଏବଂ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା? ଏ ସଂଯୋଗ ବି ବୋଲିକି କହିବା। ଗୋଟେ ଉଦାହରଣ ଦେଉଛି ପିଲାମାନେ। ମନେକର ଏ ସେଟ୍ is equal to ତୁମର 1, 2, 3, 4 ଅଛି। ବି ସେଟ୍ is equal to ମନେକର ଅଛି ତୁମର 3, 4, 5, 6 ଅଛି। ତାହେଲେ ଏ ସଂଯୋଗ ବି କେତେ ହେବ ପିଲାମାନେ? 1, 2, 3, 4, 5, 6 ହେବ। ହେଲା ଏ ସଂଯୋଗ ବି। ଆଉ ଗୋଟେ ଉଦାହରଣ ମନେକର ଦେଖିବା। ଆମର ସି ସେଟ୍ is equal to ମନେକର ଅଛି ଏ ବି ସି ଅଛି। ହେଲା, ଡି ସେଟ୍ ମନେକର ଅଛି ଇ ଏଫ୍ ଜି ଅଛି, ଇ ଏଫ୍ ଜି ଅଛି। ତାହେଲେ ସି ସଂଯୋଗ ଡି କେତେ ହେବ ରେ? ସବୁ ହେବ A B C E F G। ହେଲା, ଏ ସବୁ ମିଶିବ ହେଲେ ଏ ସଂଯୋଗ ବି ହେବ। ବୁଝିପାରିଲ ତ? ବର୍ତ୍ତମାନ ଏଇ ଏ ସଂଯୋଗ ବିକୁ ଆମେ କିଭଳି ଭାବରେ ସୂତ୍ର ପଦ୍ଧତିରେ ଲେଖିବା, ଏ ସଂଯୋଗ ବିକୁ କେମିତି ସୂତ୍ର ପଦ୍ଧତିରେ ଲେଖିବା ସେଟା ଜାଣିବା। ଏ ସଂଯୋଗ ବି ସୂତ୍ର ପଦ୍ଧତିରେ କ'ଣ ଲେଖିଲେ କ'ଣ ହେବ? X such that X element of A, ବା ଏଠି ଲେଖିବା ପାଇଁ ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ତାର କହିବାର ଅର୍ଥ ହେଉଛି ଏକ୍ସଟା ଏମିତି ଉପାଦାନଟା, ଏକ୍ସ ଏର ବି ଏଲିମେଣ୍ଟ ବା ବିର ବି ଏଲିମେଣ୍ଟ, ଅର୍ଥାତ୍ ଏକ୍ସଟା ଏରେ ବି ଅଛି, ବିରେ ବି ଅଛି। ଯଦି ଏଇଟା ଗୋଟେ ସେଟ୍ ଏ ସେଟ୍, ଏଇଟା ଯଦି ବି ସେଟ୍ ହୁଏ, ଏଇଟା ଏ ସେଟ୍, ଏଇଟା ବି ସେଟ୍, ତାହେଲେ ଏକ୍ସଟା ଏମିତି ଉପାଦାନଟା ଏ ଭିତରେ ବି ତାକୁ ଖୋଜି ପାଇବ, ବି ଭିତରେ ବି ତାକୁ ଖୋଜି ପାଇବ। ତାହେଲେ ସବୁଟା ହେବ, ଏ ସଂଯୋଗ ବି ଟୋଟାଲଟା ହେବ। ବୁଝି ହେଉଛି? ବୁଝିହେଲା କିରେ? ତାପରେ ସଂଯୋଗ ସମ୍ବନ୍ଧରେ କିଛି ତଥ୍ୟ ଆମେ ଜାଣିବା। କ'ଣ ତଥ୍ୟ? ଏଇଠି ଦେଖ, ଚାରିଟା ତଥ୍ୟ ଅଛି ସେଟ୍ ସମ୍ବନ୍ଧରେ, ଆମର ସଂଯୋଗ ସମ୍ବନ୍ଧରେ। ଫାର୍ଷ୍ଟ ତଥ୍ୟ ହେଲା କ'ଣ? ଏ ଯଦି ଉପସେଟ୍ ବି ହେଇଥାଏ, ଏ ଉପସେଟ୍ ଯଦି ବି ହେଇଥାଏ, ତାହେଲେ ଏ ସଂଯୋଗ ବି କେତେ ହେବ ରେ? ସେଇ ବି ହିଁ ହେବ। ହେଲା, ଏ ସଂଯୋଗ ବି ବି ହିଁ ହେବ। ଜାଣିପାରୁଛ ନା ନାହିଁ? ଫର୍ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ସେଟ୍ is equal to ମନେକର 1, 2, 3 ଅଛି। ହେଲା, ବି ସେଟ୍ ମନେକର ଅଛି 1, 2, 3, 4, 5। ହେଲା, ତାହେଲେ ଏଟା ବିର ଉପସେଟ୍ ହେଉଛି ନା ନାହିଁ? ଏଠି 1, 2, 3 ପର୍ଯ୍ୟନ୍ତ ଅଛି, ଏଠି ହେଉଛି 5 ପର୍ଯ୍ୟନ୍ତ ଅଛି। ତାହେଲେ ନିଶ୍ଚିତ ଭାବରେ ଏଟା ହେଉଛି ଉପସେଟ୍ ବିର। ସେତେବେଳେ ଯଦି ବର୍ତ୍ତମାନ ଏ ସଂଯୋଗ ବି କରିବି, ତାହେଲେ ଖାଲି 1, 2, 3, 4, 5 ଏଇଟା ରହିବ। ଏଥିରେ ତ ଟୋଟାଲଟା ଚାଲିଯାଉଛି। ଏ ସଂଯୋଗ ବି ମାନେ ଏଇଟା 1, 2, 3, 4, 5 ହେବ। ତେଣୁ ପାଇଁ ଏ ସଂଯୋଗ ବି ଏ କ୍ଷେତ୍ରରେ କେବଳ ବି ହିଁ ହେବ। ବୁଝି ହେଉଛି? ଏଇଟା ଗଲା ତୁମର ଫାର୍ଷ୍ଟ କଣ୍ଡିସନ୍। ହେଲା, ଠିକ୍ ସେଇଭଳି ଯଦି ବି ଉପସେଟ୍ ଏ ହୁଏ, ବି ଉପସେଟ୍ ଏ ହୁଏ, ତାହେଲେ ସେତେବେଳେ ଏ ୟୁନିୟନ୍ ବି ଯେତେବେଳେ ଆମେ କରିବା, ସେତେବେଳେ ଇଜ୍ ଇକ୍ୱାଲ୍ ଟୁ ଏ ହେବ। ବୁଝି ହେଉଛି? ନେକ୍ସଟ ତଥ୍ୟଟା ହେଉଛି କେତେ ଦେଖିବା। 2 ନମ୍ବର ତଥ୍ୟଟା ହେଉଛି ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ କଲେ ଏ ହିଁ ହେବ।
A set union A set ହେଲେ ଏ ସେଟ୍ ହିଁ ହେବ। ଆଉ ତ କିଛି ଏକ୍ସଟ୍ରା ଉପାଦାନ ନାହିଁ, ଏ ସହିତ ଏର ହିଁ ସଂଯୋଗ କରାଗଲା, ତେଣୁ ପାଇଁ ଏ ହିଁ ରହିବ। ବୁଝିହେଲା? 3 ନମ୍ବର କଣ୍ଡିସନରେ କି କହିଲା? ଯେକୌଣସି ସେଟ୍କୁ ଫାଇ ସହିତ ଯେତେବେଳେ ଆମେ ସଂଯୋଗ କରିବା, A union phi is equal to ସେଇ ଏ ସେଟ୍ ହିଁ ହେବ। ଫାଇ ମାନେ ତାର ଉପାଦାନ କିଛି ନାହିଁ, କିଛି ଉପାଦାନ ନାହିଁ, ତାକୁ ଯଦି ଆମେ ସଂଯୋଗ କରିବା ତାହେଲେ ସେଇଟା ହିଁ ରହିବ। ବୁଝିହେଲା? ନେକ୍ସଟ 4 ନମ୍ବରରେ କି କହିଲା? ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ। କି କହିଲା ଦେଖ, A union B, A union B କହିଲେ ଏ ଏବଂ ବିର ସବୁ ଉପାଦାନକୁ ନେଇକି ଏ ୟୁନିୟନ ବି ଗଠିତ ହେଇଛି। ତାହେଲେ ଏଇ ଯେ ଏ ୟୁନିୟନ ବି, ଏ ସେଟ୍ଟି ଏ ୟୁନିୟନ ବିର ଗୋଟେ ଉପସେଟ୍ ହେବ, ହେବ କି ନାହିଁ? ଏ ସେଟ୍ଟା ଏ ୟୁନିୟନ ବିର ନିଶ୍ଚିତ ଭାବରେ ଉପସେଟ୍ ହେବ, କାରଣ ଏ ୟୁନିୟନ ବିରେ ଏର ବି ଉପାଦାନ ଅଛି, ବିର ଉପାଦାନ ଅଛି, ଏଠି ଏକ୍ସଟ୍ରା ହେଇଯାଇଛି ଉପାଦାନ। ତେଣୁ ପାଇଁ ଏ ସେଟ୍ଟା ଏ ୟୁନିୟନ ବିର ନିଶ୍ଚିତ ଭାବରେ ଉପସେଟ୍ ହେବ। ଠିକ୍ ସେଇଭଳିଆ ବିର ମଧ୍ୟ, ବି ମଧ୍ୟ ଉପସେଟ୍ ହେବ ଏ ୟୁନିୟନ ବିର। ବୁଝିପାରିଲ? ତାପରେ ଆମର ସଂଯୋଗ କ'ଣ ସବୁ ନିୟମ ପାଳନ କରେ ସେ ବିଷୟରେ ଆମେ ଜାଣିବା। ସଂଯୋଗ ଫାଷ୍ଟ ହେଉଛି ପିଲାମାନେ, ଏକ କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ ପାଳନ କରେ ସଂଯୋଗ। ହେଲା, ଏ ୟୁନିୟନ ବି ଯାହା ହେବ, ବି ୟୁନିୟନ ଏ ମଧ୍ୟ ତାହା ହେବ। ତୁମେ ଏକ୍ଜାମ୍ପଲ୍ ନେଇ ପ୍ରମାଣ ବି କରିପାରିବ। ମନେକର ଏ ସେଟ୍ is equal to ମନେକର ମୁଁ ନେଲି ଏ ବି ସି ନେଲି, ବି ସେଟ୍ is equal to ମନେକର ନେଲି ଆମର ସି ଡି ଇ ନେଲି। ହେଲା, ଏ ୟୁନିୟନ ବି କେତେ ହେବ ରେ? ଏ ୟୁନିୟନ ବି ସବୁକୁ ମିଶାଇଲେ ଏ ବି ସି ଡି ହେଲା, ଡି ଇ ବି ହେବ, ଏ ବି ସି ଡି ଇ ହେଲା। ଠିକ୍ ସେଇଭଳିଆ ବି ୟୁନିୟନ ଏ ଯେତେବେଳେ କରିବି, ଏଠି ବି ସବୁ ଉପାଦାନ ମିଶିଯିବ, ଏ ବି ସି ଡି ଇ ହେବ, ହେବ କି ନାହିଁ? ତାହେଲେ ସବୁ ଉପାଦାନ ଗୁଡ଼ିକ ହେଇଗଲା। ତାହେଲେ ଏ ୟୁନିୟନ ବି ଯାହା ହେଲା, ବି ୟୁନିୟନ ଏ ମଧ୍ୟ ତାହା ହେଲା। ତାହେଲେ କ୍ରମ ବିନିମୟ ନିୟମ ପାଳନ କରେ। ନେକ୍ସଟ ହେଉଛି ପିଲାମାନେ, ଆମର ସଂଯୋଗ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସହଯୋଗୀ ନିୟମ କେମିତି ପାଳନ କରେ ଦେଖ, A union B union C ହେଲା, ଆମର ଏ ୟୁନିୟନ ବିଟାକୁ ମୁଁ ବ୍ରାକେଟ୍ ମଧ୍ୟରେ ରଖିଲି, ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ? A union B union C, ଏଇଟାକୁ ବ୍ରାକେଟ୍ ଭିତରେ ରଖିଲେ। ଏଇଟା ହେଉଛି ସହଯୋଗୀ ନିୟମ। ଏଟା ମଧ୍ୟ ପାଳନ କରେ। ତୁମେ ଏକ୍ଜାମ୍ପଲ୍ ନେଇକି ବି ପ୍ରମାଣ କରିପାରିବ। ସେଇ ପ୍ରଥମ ଏକ୍ଜାମ୍ପଲ୍ଟାରେ ଯାହା ନେଇଥିଲେ, ଏ ସେଟ୍ is equal to ମନେକର ଏ ବି ସି ନେଲି, B set is equal to C D E ନେଲି, ହଁ, ସି ସେଟ୍ is equal to ମନେକର ଇ ଏଫ୍ ଜି ନେବି। ଓକେ, ଇ ଏଫ୍ ଜି ନେବି। ତାପରେ ବର୍ତ୍ତମାନ ଏଲ୍ ଏଚ୍ ଏସ୍ ଦେଖିବା କେତେ ହେଉଛି। ଏଇଠି A union B union C ଏଠି କେତେ ହେଉଛି ଦେଖିବା। ଏଇଟା କଲେ ଦେଖ, ଏଠି ମୁଁ ଆଉ କରୁନି, ସ୍ପେସ୍ କମ୍ ଅଛି। ଏ ୟୁନିୟନ ବି ଏଠି ଏଇ ଦୁଇଟାକୁ ସଂଯୋଗ କରିଦେଲେ କେତେ ହେଉଛି ରେ? ଏଟା ହେଇଯିବ ଏ ବି ସି ଡି ଇ ହେଇଗଲା। ହେଲା, ସଂଯୋଗ ଫେର ସିଟା ସେଟ୍ଟା ଅଛି ତୁମର ଇ ଏଫ୍ ଜି, ଏଠି ହେଲେ ଟୋଟାଲଟା ହେଇଯିବ ଏ ବି ସି ଡି ଇ ଏଫ୍ ଜି ହେଇଗଲା। ହେଲା, ଠିକ୍ ସେଇଭଳିଆ ଆର୍ ଏଚ୍ ଏସ୍ଟା ବି କରିବ, ସମାନ ବାହାରିବ। ହେଲା, LHS is equal to RHS ହେବ। ତାହେଲେ ଆମର ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ତାପରେ ନେକ୍ସଟ ଦେଖିବା ପିଲାମାନେ, ସେଟ୍ ଦ୍ୱିତୀୟ ପ୍ରକ୍ରିୟାଟା ଯେ କରେ ସେଟାକୁ ଦେଖିବା। ସେକେଣ୍ଡ ପ୍ରକ୍ରିୟା ଛେଦ।
ଛେଦ ପ୍ରକ୍ରିୟା ସମ୍ପାଦନ କରେ ସେଟ୍। ଏଟାକୁ ଇଂଲିଶରେ କ'ଣ କୁହାଯାଏ? ଇଣ୍ଟରସେକ୍ସନ୍। ଓକେ। ଛେଦ ପ୍ରକ୍ରିୟାଟା କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ଏ ବି ଯଦି ଦୁଇଟା ସେଟ୍ ହୁଏ, ହେଲା, ଏ ବି ଯଦି ଦୁଇଟି ସେଟ୍ ହୁଏ, ଏ ସେଟ୍ ଏବଂ ବି ସେଟ୍ରେ ଥିବା ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା? ଏ ଛେଦ ବି ବୋଲିକି କହିବା। ସାଧାରଣ ଉଭୟରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ହେଲା, ତାକୁ କ'ଣ କହିବା? ଏ ଛେଦ ବି ବୋଲିକି କହିବା। ଏଠି ତୁମର ବହିରେ କ'ଣ ସଂଜ୍ଞା ଦିଆହେଇଛି? ଏ ଓ ବି ସେଟ୍ ଦ୍ୱୟ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ବି ର ଉପାଦାନ ହୋଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବୋଲିକି କହିବା। ଅର୍ଥାତ୍ ଏ ବି ଉଭୟରେ ଥିବା ଉପାଦାନ ବା ସାଧାରଣ ଉପାଦାନ ମୁଁ କହିଲି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବୋଲି କହିବା। ଯଦି ଚିତ୍ର ଗୋଟେ କଲି, ଦେଖ, ଏଠି ଏ ସେଟ୍, ଏଟା ହେଉଛି ବି ସେଟ୍, ହେଲା, ଏଟା ଏ ସେଟ୍, ବି ସେଟ୍। ତାହେଲେ ଦୁଇଟା ସେଟ୍ର ସାଧାରଣ କେଟା ଅଛି? କମନ୍ କେତିକିଟା ଅଛି? ଏଇ ଏତିକିଟା ଦୁଇଟା ସେଟ୍ର କମନ୍ ଅଛି। ତାହେଲେ ଏଇ ଏତିକିଟା ଆମର ହେଉଛି ଏ ଛେଦ ବି ହେବ, ହେଲା। କିନ୍ତୁ ଯଦି ଦୁଇଟା, ଏଇଟା ଗୋଟେ ସେଟ୍ କଲି, ଏଇଟା ଗୋଟେ ସେଟ୍ କଲି, ମନେକର ସି ସେଟ୍, ଏଇଟା ଡି ସେଟ୍ ହେଲା, ଏଇଟା ଦୁଇଟା ସେଟ୍ର କିଛି ସାଧାରଣ ଉପାଦାନ ଅଛି କିରେ? ଛେଦ କରୁନାହାନ୍ତି, ତାହେଲେ ସାଧାରଣ ଉପାଦାନ ନାହିଁ। ତାହେଲେ ସେଇ କ୍ଷେତ୍ରରେ ଏଇ ସେଟ୍ ଦୁଇଟା ସି ଏବଂ ଡି ଏଟା ଅଣଛେଦୀ ସେଟ୍। ଏ ଛେଦ ସି ଛେଦ ଡି ଇକ୍ୱାଲ୍ ଟୁ କେତେ ହେବ? ସେଇ କ୍ଷେତ୍ରରେ ଫାଇ ହେବ। ଛେଦ ଚିହ୍ନ ଜାଣିଲ ତାହେଲେ ପିଲାମାନେ, ଏମିତି ଏଟା ହେଉଛି ଛେଦ ଚିହ୍ନ, ହେଲା। ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା କେମିତି ଆମର ଛେଦ ପ୍ରକ୍ରିୟା ସମ୍ପାଦିତ ହେଉଛି। ମନେକର ଏ ସେଟ୍ is equal to ମୁଁ ନେଲି ଏ ବି ସି ଡି ନେଲି, ହେଲା। ବି ସେଟ୍ is equal to ମନେକର ନେଲି ସି ଡି ଇ ଏଫ୍ ନେଲି, ଓକେ। ତ ବର୍ତ୍ତମାନ ଏ ଛେଦ ବିଟା କେତେ ହେବ? ଦେଖ, ଉଭୟରେ ସାଧାରଣ ଉପାଦାନ କେତେ ଅଛି? ଏଇ ସି ଡିଟା ସାଧାରଣ ଅଛି, ଏଠି ବି ସି ଡି ଅଛି, ଏଠି ବି ସି ଡି ଅଛି। ତାହେଲେ ଏ ଛେଦ ବିଟା ହେବ ଆମର ସି ଡି। ବୁଝିପାରିଲ? ତାହେଲେ ଏଇ ଛେଦକୁ ପିଲାମାନେ ଆମର ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏ ଛେଦ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ x such that x element of A O x element of B, ହେଲା। ଏଇଟା ହେଉଛି ସୂତ୍ର ପଦ୍ଧତିରେ। ଏଇଠି କେବଳ ଆମର ସଂଯୋଗରେ ଏଇଠି ବା ଲେଖା ହେଇଥିଲା, ଏଇଠି ଓ ଲେଖା ହେଇଛି। ଏଇଟା ମନେ ରଖିବା ପାଇଁ ପଡ଼ିବ, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ହେଲା। ସେଇ ସଂଯୋଗ ବେଳେ ଓ ଲେଖିଦେବେ ଆଉ ଛେଦ ବେଳେ ବା ଲେଖିଦେବେ, କିନ୍ତୁ ମନେ ରଖିବା ପାଇଁ ପଡ଼ିବ ଆମର ଛେଦ ବେଳେ ଏଇଠି ଆମର ଓ ଲେଖିବା ପାଇଁ ପଡ଼ିବ ଆମର, କିମ୍ବା ତୁମେ ଏଠି ଏବଂ ବି ଲେଖିପାରିବ, ଓ କିମ୍ବା ଏବଂ ଲେଖିପାରିବ। ସେଠି ଆମର ବା ନହେଲେ କିମ୍ବା ଲେଖିପାରିବ। ବୁଝିହେଲା? ଏଇଟା ହେଉଛି ଆମର ଛେଦର ସୂତ୍ର ପଦ୍ଧତିରେ ଲେଖିବା। ତାପରେ ପିଲାମାନେ ଆମେ ଦେଖିବା ଛେଦ କେଉଁ ସବୁ ତଥ୍ୟ ଅଛି ଛେଦ ସମ୍ବନ୍ଧରେ। ଫାଷ୍ଟ ଦେଖିବା, ଫାଷ୍ଟ ତଥ୍ୟଟା 1 ନମ୍ବର, ଏ ଉପସେଟ୍ ଯଦି ବି ହୁଏ, ଏ ଉପସେଟ୍ ଯଦି ବି ହୁଏ, ତେବେ ଏ ଛେଦ ବିଟା ଇକ୍ୱାଲ୍ ଟୁ କେତେ ହେବ? ଏ ହେବ। ବୁଝିହେଲା? ଏଠି କି କହିଲା? ଏ ଉପସେଟ୍ ଯଦି ବି ହୁଏ, ଏଠି ଯଦି ଗୋଟେ ମୁଁ ଡାଇଗ୍ରାମ କରିବି ବୁଝିପାରିବ। ଏଠି ଏଇଟା ମନେକର ବି ସେଟ୍, ତା ଭିତରେ ଏଇଟା ଏ ସେଟ୍ଟା ଅଛି। ତାହେଲେ ଏଟା ହେଉଛି କିସ? ଉପସେଟ୍ ବି। ତାହେଲେ ଏ ସେଟ୍ ଏବଂ ବି ସେଟ୍ର ଛେଦ କଲେ ସାଧାରଣ ଉପାଦାନ କେତିକିଟା ରହିବ? ଏଇ ଏତିକିଟା ସାଧାରଣ ରହିବ, ରହିବ ନା ନାଇଁ ରେ? ଏଇ ଯେ ଯେତିକିଟାକୁ ମୁଁ ଗାର ଦେଲି, ସେଇ ସେତିକିଟା ବି ସେଟ୍ ଭିତରେ ରହିଛି ସାଧାରଣ ଉପାଦାନ। ତାହେଲେ ଏ ଛେଦ ବି କଲେ ଏଇ ଏ ସେଟ୍ଟା ହିଁ ହେବ। ବୁଝିହେଲା? ନେକ୍ସଟ ତଥ୍ୟ ହେଉଛି 2 ନମ୍ବରରେ କହୁଛି, ଯେକୌଣସି ସେଟ୍ ଏ ଏବଂ ସେଇ ସେଟ୍ର ଛେଦ ଏ, ସେଇ ସେଟ୍ଟା ହିଁ ହେବ। ଏ ଛେଦ ଏ ହେଲେ ସେଇ ଏ ହିଁ ହେବ। ଏ ଏବଂ ଏ ଦୁଇଟା ତ ସମାନ ସେଟ୍, ତାଙ୍କର ଛେଦ କଲେ ସେଇ ସମାନ ଉପାଦାନ ହିଁ ସାଧାରଣ ରହିବ ନା। ତାଙ୍କର ଥାର୍ଡ଼ ନମ୍ବର ତଥ୍ୟ, ଶୂନ୍ୟ ସେଟ୍ର କୌଣସି ଉପାଦାନ ନାହିଁ, ଜାଣିଛେ ଆମେ। ତେଣୁ ପାଇଁ ଶୂନ୍ୟ ସେଟ୍କୁ ଅନ୍ୟ କୌଣସି ସେଟ୍ ସହିତ ଯେତେବେଳେ ଛେଦ କରିବା, ତାହେଲେ ସାଧାରଣ ଉପାଦାନ କେତେ ହେବ? ଶୂନ୍ୟ ସେଟ୍ଟା ହିଁ ହେବ। ହେଲା, ସବୁ ସେଟ୍ର ଉପସେଟ୍ ହେଉଛି ଆମେ ପଢ଼ିଥିଲେ ଆମର ଶୂନ୍ୟ ସେଟ୍। ତେଣୁ ପାଇଁ ଏ ସେଟ୍ରେ ବି ଫାଇ ଅଛି, ତାହେଲେ ଏ ଫାଇ ଆଉ ଏ ସେଟ୍ ଭିତରେ ଯେ ଫାଇ ଅଛି ସାଧାରଣ ଉପାଦାନ ସେଇଟା। ତେଣୁ ପାଇଁ ଫାଇ ହେଉଛି ତାଙ୍କର ଛେଦ ସେଟ୍। ତାପରେ ନେକ୍ସଟ 4 ନମ୍ବର ତଥ୍ୟଟା ହେଉଛି ଏ ଛେଦ ବିର ସମସ୍ତ ଉପାଦାନ ଏ ଏବଂ ବିର ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଏଠି କି କହିଲା, ଏ ଛେଦ ବି ଟା ହେଉଛି ଉପସେଟ୍ ଏ ହେବ, ଏ ଛେଦ ବି ଉପସେଟ୍ ବି ହେବ। ଏଇଟା ବୁଝିପାରିଲ ନା ନାହିଁ? ଇଏ କି କହିଲା, ଏ ଛେଦ ବିଟା ଉଭୟ ଏ ଏବଂ ବିର ସାଧାରଣ ଉପାଦାନ ହେଇଥିବାରୁ, ମାନେ ସେଟା ଏ ସେଟ୍ର ବି ଉପସେଟ୍ ହେବ, ବି ସେଟ୍ର ବି ଉପସେଟ୍ ହେବ। ଏଇ ଚିତ୍ରକୁ ଦେଖ, ଏ ଛେଦ ବି ମନେକର ଆମର ଆଉ ଗୋଟେ ଚିତ୍ର ମୁଁ କରୁଛି, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍ ହେଲା, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ଛେଦ ବି କେତକିଟା ହେବ ରେ? ଏଇ ଏତକିଟା। ତାହେଲେ ଏ ଛେଦ ବିଟା ଏଇ ଏ ସେଟ୍ ଭିତରେ ବି ଅଛି, ଏ ସେଟ୍ର ବି ଉପସେଟ୍, ଆଉ ଏଇ ଏ ଛେଦ ବିଟା ବି ସେଟ୍ର ବି ଉପସେଟ୍। ସେଇ କଥାଟା କହିଲା ସିଏ, ବୁଝିହେଲା? ନେକ୍ସଟ ଦେଖିବା ସେଟ୍ ପ୍ରକ୍ରିୟା କ'ଣ ସବୁ ନିୟମ ପାଳନ କରେ, ଆମର ଛେଦ ପ୍ରକ୍ରିୟା କ'ଣ ସବୁ ନିୟମ ପାଳନ କରେ। ଫାଷ୍ଟ ହେଉଛି ସିଏ କ୍ରମ ବିନିମୟ ନିୟମ ପାଳନ କରେ। ଆମେ ସଂଯୋଗରେ ବି କ୍ରମ ବିନିମୟ ପଢ଼ିଲେ, ସେଥିପାଇଁ ଆଉ ଏଟାକୁ ପ୍ରୁଭ୍ କରିବା ଦରକାର ନାହିଁ, ତୁମେ ପାରିବ। ଏ ଛେଦ ବି ଛେଦ ଏ ହେବ, ଏ ଛେଦ ବି ଯାହା ଇକ୍ୱାଲ୍ ଟୁ ବି ଛେଦ ଏ ହେବ, ଏଟା କ୍ରମ ବିନିମୟ ନିୟମ ପାଳନ କରେ। ଆଉ ଛେଦ ପିଲାମାନେ ଆମର ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଏ ଛେଦ ବି ଛେଦ ସି ହେଲା ଇକ୍ୱାଲ୍ ଟୁ କ'ଣ ହେଇପାରିବ? ଏ ଛେଦ ବି ଛେଦ ସି। ଏଟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ଛେଦ ହେଲା। ଏଇ ନିୟମ ସବୁ ଦୁଇଟା ପାଳନ କରେ। ତାପରେ ନେକ୍ସଟ ଦେଖିବା ପିଲାମାନେ ଏ ବଣ୍ଟନ ନିୟମ ତୁମର ପରୀକ୍ଷାରେ ବି ଆସେ। ବଣ୍ଟନ ନିୟମ ଆମେ ଆଗରୁ ପଢ଼ିଛେ, ସଂଖ୍ୟାରେ ବଣ୍ଟନ ନିୟମ କେମିତି ହୁଏ। ଆମର A into B plus C ଏଟା କ'ଣ ହୁଏ? A B plus A C ହୁଏ। ଏଠି ଗୁଣନ କ'ଣ କରୁଛି? ଯୋଗକୁ ବଣ୍ଟନ କରୁଛି। ଗୁଣନ କ'ଣ କରୁଛି? ଯୋଗକୁ ବଣ୍ଟନ କରୁଛି। କିନ୍ତୁ ଆମେ ଏ ପ୍ଲସ୍ ବି ସି କୁ ଏମିତି ବାଣ୍ଟି ପାରିବା ନାହିଁ। A plus B, A plus C ଏଟା ଏମିତି ବାଣ୍ଟି ପାରିବା ନାହିଁ, ଏଟା ହେବ ନାହିଁ। ଯୋଗ ପ୍ରକ୍ରିୟା ଗୁଣନକୁ ବଣ୍ଟନ କରେ ନାହିଁ, କିନ୍ତୁ ଗୁଣନ ଯୋଗକୁ ବଣ୍ଟନ କରେ। କିନ୍ତୁ ପିଲାମାନେ ଏଇଠି ସେଟ୍ ପ୍ରକ୍ରିୟାରେ ଟିକେ ଅଲଗା ରହିଛି। କ'ଣ ଅଲଗା ରହିଛି? ସେଟ୍ ପ୍ରକ୍ରିୟାରେ ସଂଯୋଗ ଛେଦକୁ ବଣ୍ଟନ କରେ, ଛେଦ ମଧ୍ୟ ସଂଯୋଗକୁ ବଣ୍ଟନ କରେ। ଏଠି ଭାଇସ୍ ଭାର୍ସା ହେଇଯାଏ। ସଂଯୋଗ ଛେଦକୁ ବି ବଣ୍ଟନ କରୁଛି, ଛେଦ ବି ସଂଯୋଗକୁ ବଣ୍ଟନ କରୁଛି। କିନ୍ତୁ ଏଠି ଆମର ଗୁଣନ ଯୋଗକୁ ବଣ୍ଟନ କରେ, କିନ୍ତୁ ଯୋଗ ଗୁଣନକୁ ବଣ୍ଟନ କରିପାରେ ନାହିଁ। ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା ଏକ୍ଜାମ୍ପଲ୍ ନେଇ ଯେ ସଂଯୋଗ ଛେଦକୁ କେମିତି ବଣ୍ଟନ କରୁଛି ଏବଂ ଛେଦ ସଂଯୋଗକୁ କେମିତି ବଣ୍ଟନ କରୁଛି। ଏଇଟା ତୁମର ପରୀକ୍ଷାରେ ଆସେ। ଉଦାହରଣ ନେଇ ପ୍ରମାଣ କର ଯେ ସଂଯୋଗ ଛେଦକୁ ବଣ୍ଟନ କରେ।
ହେଲା, ସଂଯୋଗ ଛେଦକୁ ବଣ୍ଟନ କରେ। ତାହେଲେ ବର୍ତ୍ତମାନ ଏଠି ଏ ସଂଯୋଗ ବି ଛେଦ ସି। ଦେଖ, ଏଠି ସଂଯୋଗ ଛେଦକୁ ବଣ୍ଟନ କଲେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ଏ ସଂଯୋଗ ବି ଛେଦ ହେଲା ଏ ସଂଯୋଗ ସି ହେବ। ଏଇଟାକୁ ଆମକୁ ପ୍ରୁଭ୍ କରିବାର ଅଛି, ଏଟା ପ୍ରୁଭ୍ କରିବା। ହେଲା, ଏ ସେଟ୍ ମନେକର ନେଲି ମୁଁ 1 2 3 ନେଲି। ହେଲା, ବି ସେଟ୍ ଇଜ୍ ଇକ୍ୱାଲ୍ ଟୁ ନେବି 3 4 5। ସି ସେଟ୍ ମନେକର ନେବା 5 6 7। ହେଲା, ତାପରେ LHS ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା। ଏ ସଂଯୋଗ ବି ଛେଦ ସି। ଏଠି ଦେଖ, ଏ ସଂଯୋଗ ବି ଛେଦ ସି ବଦଳରେ ଡାଇରେକ୍ଟ ଲେଖୁଛି, ଆଉ ସ୍ପେସ୍ ନାହିଁ ନା। ବି ଛେଦ ସି, ଏଟା ଛେଦ କଲେ କେତେ ହେବ ରେ? ଏଠି 3 4 5 ଅଛି, ଏଠି 5 6 7 ଅଛି। ତାହେଲେ ସାଧାରଣ ଉପାଦାନ କେତେ ଅଛି? 5 ଅଛି। ତାହେଲେ ଏଠି 5 ଲେଖିଦେବି, ଓକେ ନାଇଁ? 5। ତାପରେ ବର୍ତ୍ତମାନ ଏ ସଂଯୋଗ ଏଠି 5, ତାହେଲେ ଏରେ କେତେ ଅଛି ଦେଖ, 1 2 3 ଅଛି। ଏଠି 1 2 3 ଆଉ 5ର ସଂଯୋଗ କଲେ ଏଠି କେତେ ହେବ? ଡାଇରେକ୍ଟ ଲେଖୁଛି, 1 2 3 ଆଉ 5 ହେଲା। LHS ତାହେଲେ ଏତିକି ବାହାରିଲା। ତାପରେ ବର୍ତ୍ତମାନ RHS ଦେଖିବା, RHS କେତେ ହେଉଛି? ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ହେଲା, ଏ ସଂଯୋଗ ବି କଲେ କେତେ ହେବ? ଏଠି 1 2 3 ଅଛି, ଏଠି ହେଉଛି 3 4 5 ଅଛି। ତାହେଲେ ସଂଯୋଗ କଲେ କେତେ ହେବ? ଏଠି 1 2 3 4 5 ପର୍ଯ୍ୟନ୍ତ ପହଞ୍ଚିଲା। ହେଲା, ତାପରେ ଛେଦ ଏଠି ଦେଖ, ଏ ସଂଯୋଗ ସି, ଏ ମାନେ ଏଠି କେତେ ଅଛି? 1 2 3, ଆଉ ସିରେ କେତେ ଅଛି? 5 6 7 ଅଛି। କେତେ ଅଛି? ତାହେଲେ ଏଠି କେତେ ହେବ? 1 2 3 5 6 7। ହେଲା, 5 6 7 ହେଲା। ତାହେଲେ ଏଇଠି ଛେଦ କଲେ କେତେ ହେବ? ଏଠି ସାଧାରଣ ଉପାଦାନ କେତେ ଅଛି ଦେଖ, 1, ଏଠି ବି 1 ଅଛି, ଏଠି 2, ଏଠି 2 ଅଛି, ଏଠି 3, ଏଠି 3 ଅଛି, ଏଠି 4, ଏଠି 4 ନାହିଁ, ଏଠି 5 ଅଛି। ତାପରେ 6 7 ଏଠି ନାହିଁ। ତାହେଲେ ଏଠି କେତେ ହେବ? 1 2 3 ଆମର 5, 1 2 3 5। ଏଠି 1 2 3 5, ଏଠି ବି ବାହାରିଥିଲା LHSରେ ବି 1 2 3 5। ତାହେଲେ LHS is equal to RHS ହେଲା। ତାହେଲେ ଏଇଠି ଆମେ ପ୍ରୁଭ୍ କଲେ ସଂଯୋଗ ଛେଦକୁ ବଣ୍ଟନ କରେ। ହେଲା, ଏଇଭଳିଆ ତୁମର କ୍ୱେଶ୍ଚନ୍ ପଡ଼ିବ। ଏଇଟା ମୁଁ କଲି ସଂଯୋଗ ଛେଦକୁ ବଣ୍ଟନ କରେ। ଠିକ୍ ସେଇଭଳି ତୁମେମାନେ କରିପାରିବ ଛେଦ ସଂଯୋଗକୁ ବଣ୍ଟନ କରେ, କରିପାରିବ କି ନାହିଁ? ହେଲା, ନେକ୍ସଟ ଦେଖିବା ପିଲାମାନେ ଆମର ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ଡିଫାରେନ୍ସ। କ'ଣ କୁହାଯାଏ ପିଲାମାନେ? ଡିଫାରେନ୍ସ। ହେଲା, କ'ଣ କୁହାଯାଏ? ଡିଫାରେନ୍ସ। ଏ ବି ଯଦି ଦୁଇଟା ସେଟ୍ ହୁଏ, ହେଲା, ଏ ବି ଯଦି ଦୁଇଟି ସେଟ୍ ହୁଏ, ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ, ସେଇ ସବୁ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଏ ଅନ୍ତର ବି ବୋଲିକି କୁହାଯାଏ। ହେଲା, ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ, ହେଲା, ତାହେଲେ ଏ ମାଇନାସ୍ ବି। ଏଟା ଦେଖ ତୁମେ ପିଲାମାନେ, ବହିକୁ ଲକ୍ଷ୍ୟ କର। ଏଠି ତୁମର ସଂଜ୍ଞା କ'ଣ କହୁଛି? ଏ ବି ଦୁଇଟି ସେଟ୍, ତେବେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା? ଏ ଅନ୍ତର ବି, ଏ ମାଇନସ୍ ବି ବୋଲିକି କହିବା। ତ ଏଟାକୁ ଯଦି ମୁଁ ଗୋଟେ ଭେନ୍ ଡାଇଗ୍ରାମ କରିବି, ଦେଖ, ଏଇଟା ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ, ତା ମାନେ ଏରେ ଯେଗୁଡ଼ିକ ଏକ୍ସଟ୍ରା ଅଛି, ହେଲା, ତାହେଲେ ଏଇଟା ହେଉଛି A minus B, A minus B ହେଲା। ଠିକ୍ ସେଇଭଳିଆ ବି ମାଇନସ୍ ଏ ଯଦି ମୁଁ ଏଇ ଚିତ୍ରରେ ଇଣ୍ଡିକେଟ୍ କରିବି, ତାହେଲେ ଏଇଟା ହେବ ବି ମାଇନସ୍ ଏ, ହେଲା, ଏଇଟା ହେବ ବି ମାଇନସ୍ ଏ। ତାହେଲେ ଏ ମାଇନସ୍ ବିକୁ ଆମର ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? X such that x element of A O x not element of B, x not element of B ହେଲା। ଏଇଟା ସୂତ୍ର ପଦ୍ଧତିରେ ଲେଖିଲେ ଏମିତି ହେବ। ଠିକ୍ ସେ ଭଳିଆ ଯଦି ବି ମାଇନସ୍ ଏ କୁ ସୂତ୍ର ପଦ୍ଧତିରେ ଲେଖିବି, ତାହେଲେ କ'ଣ ହେବ? X such that x element of B O x not element of A। ବୁଝିହେଲା? ତାପରେ ଗୋଟେ ଉଦାହରଣ ନେଇକି ଦେଖିବା ଅନ୍ତର ପ୍ରକ୍ରିୟା କିଭଳି ଭାବରେ ସମ୍ପାଦିତ ହେଉଛି ସେଟ୍ ମଧ୍ୟରେ। ମନେକର ଏ ସେଟ୍ is equal to ମନେକର ମୁଁ ନେଲି 1, 2, 3, 4, 5 ନେଲି। ବି ସେଟ୍ is equal to ନେଲି 3, 4, 5, 6, 7 ଏମିତି ନେଲି। ତାହେଲେ ଏ ମାଇନସ୍ ବି ଯେତେବେଳେ କରିବି ମୁଁ, ଏଠି କେତେ ହେବ ରେ? ଏରେ କେତେଟା ଏକ୍ସଟ୍ରା ଅଛି? ବି ଅପେକ୍ଷା ଏକ୍ସଟ୍ରା କ'ଣ ଅଛି? ଏକ୍ସଟ୍ରା ଅଛି ତୁମର 1, 2, ଏଠି 3, 4, 5 ତ ଏଠି ବି ଅଛି। ତାହେଲେ ଏକ୍ସଟ୍ରା ଅଛି ହେଉଛି 1, 2। ତାହେଲେ 1, 2 ହେବ ଏ ମାଇନସ୍ ବି। ଠିକ୍ ସେଇଭଳିଆ ବି ମାଇନସ୍ ଏ ଯଦି ଏଇଠି କରିବି ମୁଁ, କେତେ ହେବ ରେ? ଏଠି ବିରେ ଏକ୍ସଟ୍ରା କ'ଣ ଅଛି ଏ ଅପେକ୍ଷା? ଏଠି 1, 2, 3, 4, 5 ଅଛି, ଏଠି 5 ପର୍ଯ୍ୟନ୍ତ ଅଛି। ତାପରେ ଏଠି ତାହେଲେ ବିରେ ଏକ୍ସଟ୍ରା ଅଛି ତୁମର 6, 7 ଅଛି। ତାହେଲେ B minus A is equal to କେତେ ହେବ? 6, 7 ହେବ। ତାହେଲେ ମନେକର ସି ଆଉ ଗୋଟେ ସେଟ୍ ନେବି। ସି ସେଟ୍ରେ ମୁଁ ମନେକର ଲେଖିଲି 9, 10, 11 ଲେଖିଲି, ହେଲା। ତାହେଲେ ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି କେତେ ହେବ? ସେ ଏଟା ଟୋଟାଲଟା ତାହେଲେ ଏକ୍ସଟ୍ରା ଅଛି, ତାହେଲେ ଏ ମାଇନସ୍ ବି ଏଠିକି ହେଇଯିବ 1, 2, 3, 4, 5 ଏତିକି ହେବ। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ, ସେଟ୍ ପ୍ରକ୍ରିୟା କ'ଣ ସବୁ ତଥ୍ୟ ଅଛି ଆମର ଅନ୍ତରରେ। ଏଠି ଦେଖ, ଏରୁ ଏ ଯଦି ବିୟୋଗ କରିଦେବା ତାହେଲେ ଫାଇ ରହିବ। ଏ ସେଟ୍ରୁ ଏ ସେଟ୍କୁ ବିୟୋଗ କରିଦେଲେ ଫାଇ ରହିବ, ହେଲା। ସେଇ ସେଟ୍ରୁ ସେଇ ସେଟ୍କୁ ବିୟୋଗ କରିଦେଲେ ଆଉ କିଛି ଉପାଦାନ ରହିବ କି? ରହିବନି। ତାପରେ ନେକ୍ସଟ 2 ନମ୍ବର ତଥ୍ୟରେ କହୁଛି ଏ ମାଇନସ୍ ବି ଉପସେଟ୍ ହେବ ଏ, ଆଉ ବି ମାଇନସ୍ ଏଟା ହେଉଛି ଉପସେଟ୍ ହେବ ବି। ଏଇଟା ବୁଝିପାରିଲ କି ନାହିଁ? ଏ ମାଇନସ୍ ବି ହେଲା ଉପସେଟ୍ ହେବ ଏ। ଏଇ ଚିତ୍ର କଲେ ଜାଣିପାରିବ ତୁମେ। ଏ ମାଇନସ୍ ବି ମାନେ କେତିକିଟା ଅଛି? ଏଇଟା ମନେକର ଏ ସେଟ୍, ଏଇଟା ବି ସେଟ୍। ଏ ମାଇନସ୍ ବି ମାନେ ଏଇ ଏତିକିଟା ଏ ମାଇନସ୍ ବି। ତାହେଲେ ଏ ମାଇନସ୍ ବି ମାନେ ଏରେ ଯେତିକିଟା ଏକ୍ସଟ୍ରା ଅଛି, ଏଇ ଏତିକିଟା ଅଛି ଏ ମାଇନସ୍ ବି। ଏଇ ଏ ମାଇନସ୍ ବିଟା ଏ ସେଟ୍ର ବି ଉପସେଟ୍ ହେବ ନା ନାହିଁ? ଠିକ୍ ସେଇଭଳିଆ ବି ମାଇନସ୍ ଏ କେଟା? ଏଇଟା ବି ମାଇନସ୍ ଏ, ଯେ ମୁଁ ଡଟ୍ ଡଟ୍ ଦେଲି, ଏଇଟା ବି ମାଇନସ୍ ଏ। ଏଇ ବି ମାଇନସ୍ ଏଟା ବି ବି ସେଟ୍ର ଗୋଟେ ଉପସେଟ୍ ହେବ। ବୁଝିହେଲା? ବୁଝିପାରିଲ? ତାପରେ ଆହୁରି ତଥ୍ୟ କହୁଛି ପିଲାମାନେ ଦେଖ, ଏ ମାଇନସ୍ ବି ହେଲା, ଏ ମାଇନସ୍ ବି ଛେଦ ବି ମାଇନସ୍ ଏ is equal to phi ହେବ କହିଲା। ଏଠି ଚିତ୍ର କଲେ ଜାଣି ହେବ, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ମାଇନସ୍ ବି ଏତିକିଟା ଏ ଅନ୍ତର ବି, ଏଇ ଏତିକିଟା ହେଲା। ହେଲା, ଏ ଅନ୍ତର ବି ଏତିକିଟା ହେଲା। ତ ବର୍ତ୍ତମାନ ଏ ଅନ୍ତର ବି ଏବଂ ବି ଅନ୍ତର ଏ ହେଲା, ତାର ଆମର ଛେଦଟା ସାଧାରଣ ଉପାଦାନ କିଛି ଅଛି କିରେ? ଏତିକିଟାର ଆଉ ଏତିକିଟା ଭିତରେ କିଛି ସାଧାରଣ ଉପାଦାନ ଅଛି କିରେ? ନାହିଁ। ତାହେଲେ ତାଙ୍କର ଛେଦଟା ହେଉଛି ଫାଇ ହେବ। ବୁଝିହେଲା? ଠିକ୍ ସେଇଭଳିଆ ଏଠି କି କହିଲା? ନେକ୍ସଟ କହୁଛି ଏ ମାଇନସ୍ ବି ଛେଦ ଏ ଛେଦ ବି କେତେ ହେବ? ଏଟା ମଧ୍ୟ ଫାଇ ହେବ। କାରଣ ଦେଖ, ଏ ମାଇନସ୍ ବି କେତିକିଟା? ଏଇ ଏତିକିଟା ଏ ମାଇନସ୍ ବି। ଏ ଛେଦ ବି କେତେ? ଏଇ ଏତିକିଟା ଏ ଛେଦ ବି। ତାଙ୍କର ସାଧାରଣ ଉପାଦାନ ରହିବ କି ନାହିଁ? ରହିବନି। ବୁଝିହେଲା? ତାପରେ ନେକ୍ସଟ ଏଇଠି ଚିତ୍ରଟା ଆଉ ଥରେ ଭଲକି ଦେଖ। ସେଠି ଯଦି ବୁଝି ହେଉନି ତାହେଲେ ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ମାଇନସ୍ ବି ମାନେ ଏଇ ଏତିକିଟା ହେଉଛି ଏ ମାଇନସ୍ ବି। ଏ ଛେଦ ବି ମାନେ ଏଇ ଯେ ମୁଁ ଡଟ୍ ଡଟ୍ ଦେଲି, ତାଙ୍କ ଭିତରେ ସାଧାରଣ ଉପାଦାନ ଏତିକିଟା ଏବଂ ଏତିକିଟା ଭିତରେ ସାଧାରଣ କିଛି ଅଛି କି ନାହିଁ? ତେଣୁ ପାଇଁ ଫାଇ ହେବ। ଠିକ୍ ସେଇଭଳିଆ ନେକ୍ସଟରେ କହିଲା ଇଏ ବି ମାଇନସ୍ ଏ ହେଲା ଛେଦ ଏ ଛେଦ ବି, ଏଟା ମଧ୍ୟ ଫାଇ ହେବ। ବି ମାଇନସ୍ ଏ ମାନେ ଏଇ କଡ଼ଟା ବି ମାଇନସ୍ ଏ ଆଉ ଏ ଛେଦ ବି, ତାର ମଧ୍ୟ ସାଧାରଣ ଉପାଦାନ ନାହିଁ, ଫାଇ ହେବ। ହେଲା? ତାହେଲେ ଏଇଭଳି ଭାବରେ ତୁମେମାନେ ଆଜି ତୁମେ ପିଲାମାନେ ଜାଣିଲ ସେଟ୍ କାହାକୁ କହିବା। ହେଲା, ସେଟ୍ ଜାଣିଲ କାହାକୁ କହିବା, ସେଟ୍ କେମିତି ଲେଖାଯିବ ଜାଣିଲ, ଦୁଇଟା ପଦ୍ଧତିରେ, ସୂତ୍ର ପଦ୍ଧତିରେ, ଆମର ତାଲିକା ପଦ୍ଧତିରେ ଜାଣିଲ। ସେଟ୍ କେତେ ପ୍ରକାର ଜାଣିଲ, ସସୀମ ସେଟ୍, ଅସୀମ ସେଟ୍ ଜାଣିଲ, ଶୂନ୍ୟ ସେଟ୍ ଜାଣିଲ, ଉପସେଟ୍ ଜାଣିଲ, ବ୍ୟାପକ ସେଟ୍ ଜାଣିଲ। ତାପରେ ସେଟ୍ରେ କ'ଣ ସବୁ ପ୍ରକ୍ରିୟା ସମ୍ପାଦିତ ହୁଏ, ସଂଯୋଗ, ଛେଦ, ଅନ୍ତର ଜାଣିଲ, ସେ ସମ୍ପର୍କରେ ତଥ୍ୟ ଜାଣିଲ, କ'ଣ ନିୟମ ସବୁ ପାଳନ କରି ଜାଣିଲ। ତ ତୁମର ଫାଷ୍ଟ ଅନୁଶୀଳନୀ ପାଇଁ ଯେତିକି ତୁମର ଦରକାର ସବୁ ଜାଣିଲ। ବର୍ତ୍ତମାନ ତୁମର ଟାସ୍କ ହେଉଛି ତୁମେମାନେ ଏକ୍ସରସାଇଜ୍ 1Aକୁ କରିବ। ଯାହା ତୁମର ଡାଉଟ୍ ଆସିବ, ତୁମେମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ସେ ଅନୁସାରେ ମୁଁ ସେଗୁଡ଼ିକୁ ବୁଝେଇବା ପାଇଁ ମାନେ ଚେଷ୍ଟା କରିବି ଏବଂ ତୁମର ଡାଉଟ୍କୁ କ୍ଲିୟର କରିବି। ହେଲା, ନେକ୍ସଟ କ୍ଲାସ୍ରେ ପିଲାମାନେ ଆମର ଏକ୍ସରସାଇଜ୍ 1Aକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଯାହାଫଳରେ ତୁମର କିଛି ବି ଆଉ ଡାଉଟ୍ ରହିବ ନାହିଁ, ପରୀକ୍ଷାରେ 100% ସ୍କୋର କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଲାଷ୍ଟରେ କହିଯାଉଛି, ପିଲାମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବ, ହେଲା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ଯେଭଳି ନ ଭୁଲିବ। ଧନ୍ୟବାଦ, ଆଜି ପାଇଁ ଏତିକି। Thank you.